ଜୟ ହିନ୍ଦ ଫ୍ରେଣ୍ଡସ୍। ଏହି ସମୟରେ ଭାରତୀୟ ନୌସେନା ସମୁଦ୍ରରେ ନିଜର ଶକ୍ତିକୁ ଜବରଦସ୍ତ ଢଙ୍ଗରେ ବୃଦ୍ଧି କରିବାରେ ଲାଗିପଡ଼ିଛି। ଭାରତୀୟ ନୌସେନାର ଶକ୍ତିକୁ ଦେଖି ପାକିସ୍ତାନର ମୁଣ୍ଡ ଘୁରି ଯାଇଛି। ସେଥିପାଇଁ ପାକିସ୍ତାନ ଚାଇନା ସହିତ ମିଳିତ ହୋଇ ସମୁଦ୍ରରେ ନିଜର ଶକ୍ତିକୁ ବୃଦ୍ଧି କରିବା ଦିଗରେ କାମ କରୁଛି। ଏହାର ଆରମ୍ଭ 2015ରେ କରାଯାଇଥିଲା। ପାକିସ୍ତାନ 2015ରେ ବୁଡ଼ାଜାହାଜକୁ ନେଇ ଚାଇନା ସହିତ ଏକ ଚୁକ୍ତି ସ୍ୱାକ୍ଷର କରିଥିଲା। ରିପୋର୍ଟ ମୁତାବକ, ଏହାକୁ ନେଇ ପାକିସ୍ତାନକୁ ବହୁତ ବଡ଼ ଉପଲବ୍ଧି ହାସଲ ହୋଇଛି। ପାକିସ୍ତାନୀ ନୌସେନା ଚୀନରେ ହଙ୍ଗୋର କ୍ଲାସ ସବମରିନର ଲଞ୍ଚ କରିଦେଇଛି। ଏହି ସବମରିନକୁ ଚାଇନା ନିର୍ମାଣ କରିଛି, ଯାହାକି ବର୍ତ୍ତମାନ ପାକିସ୍ତାନକୁ ହସ୍ତଗତ କରାଯାଇଛି। ପାକିସ୍ତାନ ଏହି ସବମରିନକୁ ହିନ୍ଦ ମହାସାଗରରେ ମୁତୟନ କରିବ। ଖାସ କରି ଭାରତର ନିରୀକ୍ଷଣ କରିବା ପାଇଁ ପାକିସ୍ତାନ ଏହାକୁ ବ୍ୟବହାର କରିବ। ହଙ୍ଗୋର କ୍ଲାସ ସବମରିନ ପାଇଁ 2015ରେ ଯେତେବେଳେ ଚାଇନିଜ ପ୍ରେସିଡେଣ୍ଟ ସି ଜିନପିଙ୍ଗ ପାକିସ୍ତାନ ଗସ୍ତରେ ଯାଇଥିଲେ, ସେତେବେଳେ ଏହି ଚୁକ୍ତି ସ୍ୱାକ୍ଷର ହୋଇଥିଲା। 10 ବର୍ଷ ପରେ ଚୀନ ଏହି ନୂଆ ସବମରିନ ପାକିସ୍ତାନକୁ ହସ୍ତଗତ କରିଛି। ଚାଇନା ଏବଂ ପାକିସ୍ତାନ ମଧ୍ୟରେ ଆଠଟି ବୁଡ଼ାଜାହାଜ ନିର୍ମାଣ ପାଇଁ ଡିଲ୍ ସାଇନ୍ ହୋଇଥିଲା। ଏହି ଆଠଟି ସବମରିନ ମଧ୍ୟରୁ ଚାରିଟି ସବମରିନ ଚାଇନାରେ ନିର୍ମାଣ କରାଯିବ ଏବଂ ଆଉ ଚାରିଟି ସବମରିନକୁ ଟେକ୍ନୋଲୋଜି ଟ୍ରାନ୍ସଫର ଅନ୍ତର୍ଗତ ପାକିସ୍ତାନରେ ନିର୍ମାଣ କରାଯିବ। ବର୍ତ୍ତମାନ ଚାଇନା ଦ୍ୱାରା ଦ୍ୱିତୀୟ ସବମରିନ ପାକିସ୍ତାନକୁ ମିଳିଛି। ଏହାକୁ ନେଇ ପାକିସ୍ତାନରେ ଜବରଦସ୍ତ ଖୁସିର ମାହୋଲ ଦେଖାଯାଇଛି। ଏହାର ତୁଳନା ଭାରତର ସ୍କର୍ପିୟନ କ୍ଲାସ ସବମରିନ ସହିତ କରାଯାଉଛି। ପାକିସ୍ତାନର ହଙ୍ଗୋର କ୍ଲାସ ସବମରିନ ଭାରତର ସ୍କର୍ପିୟନ କ୍ଲାସ ସବମରିନକୁ କାଉଣ୍ଟର କରିବା ପାଇଁ ତିଆରି କରାଯାଇଛି। ପାକିସ୍ତାନ ମାନିଥାଏ, କଲବରୀ କ୍ଲାସ ସବମରିନକୁ ମୁହଁତୋଡ଼ ଜବାବ ଦେବା ପାଇଁ ଏହା ପର୍ଯ୍ୟାପ୍ତ ଅଟେ। ଏହି ସମୟରେ ଭାରତୀୟ ନୌସେନା ଛଅଟି କଲବରୀ କ୍ଲାସ ସବମରିନକୁ ଅପରେଟ କରୁଛି ଏବଂ 2030 ସୁଦ୍ଧା ଆଉ ତିନିଟି ସବମରିନକୁ ଫ୍ଲିଟରେ ସାମିଲ କରିନେବ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ପାକିସ୍ତାନୀ ସବମରିନ କଣ ଭାରତୀୟ ସବମରିନକୁ ଟକ୍କର ଦେଇପାରିବ? ଏଠାରେ ଯଦି ଆକାର ବା ସାଇଜକୁ ତୁଳନା କରାଯିବ, ତେବେ ପାକିସ୍ତାନର ହଙ୍ଗୋର କ୍ଲାସ ସବମରିନ ଭାରତୀୟ କଲବରୀ କ୍ଲାସ ସବମରିନ ଠାରୁ ବଡ଼ ଅଟେ। କଲବରୀ କ୍ଲାସ ସବମରିନର ଓଜନ 1775 ଟନ୍ ଏବଂ ଲମ୍ବ 67.5 ମିଟର ଅଟେ। ଅନ୍ୟପଟେ ହଙ୍ଗୋର କ୍ଲାସ ସବମରିନର ଓଜନ 2800 ଟନ୍ ଏବଂ ଲମ୍ବ 76 ମିଟର ଅଟେ। ଏକ୍ସପର୍ଟ ମାନିଥାନ୍ତି, ପାକିସ୍ତାନୀ ବୁଡ଼ାଜାହାଜର ଚାଳକ ଦଳ ତଟୀୟ ଜଳରେ ଅଧିକ ଆରାମଦାୟକ ଜୀବନ ବଞ୍ଚିପାରିବେ, ଅର୍ଥାତ୍ ଏହାଙ୍କୁ ପାଣି ଭିତରେ ଅଧିକ ଫେସିଲିଟି ମିଳିପାରେ। କିନ୍ତୁ ସବମରିନର ଅପରେସନାଲ ଦୃଷ୍ଟିରେ ପାକିସ୍ତାନୀ ସବମରିନର ସେତେ କ୍ଷମତା ନାହିଁ, ଯିଏକି ଲଙ୍ଗ ରେଞ୍ଜ ଅପରେସନ ପ୍ରୋଭାଇଡ କରିବ। କାରଣ ଭାରତୀୟ କଲବରୀ କ୍ଲାସ ବୁଡ଼ାଜାହାଜ ପାକିସ୍ତାନୀ ବୁଡ଼ାଜାହାଜ ତୁଳନାରେ ଅଧିକ ଗତିଶୀଳ ଅଟେ। କଲବରୀ କ୍ଲାସ ସବମରିନ ଏବଂ ହଙ୍ଗୋର କ୍ଲାସ ସବମରିନ ଡିଜେଲ ଇଲେକ୍ଟ୍ରିକ ସବମରିନ ଅଟେ। କିନ୍ତୁ ମାନାଯାଉଛି, ପାକିସ୍ତାନୀ ସବମରିନକୁ ଏଆଇପି ଟେକ୍ନୋଲୋଜିରେ ସଜ୍ଜିତ କରାଯାଇପାରେ। ଯଦି ଏଭଳି ହୁଏ, ତେବେ ପାକିସ୍ତାନ ପାଇଁ ଉପଲବ୍ଧି ହେବ, କିନ୍ତୁ ଏଥିରେ ଅନେକ ସମୟ ଲାଗିବ। ଭାରତ ସେ ପର୍ଯ୍ୟନ୍ତ ବୁଡ଼ାଜାହାଜ କ୍ଷେତ୍ରରେ ଜବରଦସ୍ତ କଣ୍ଟ୍ରୋଲ ବନେଇପାରେ। ଭାରତ ଏବଂ ପାକିସ୍ତାନରେ ନିଜ ନିଜର ସବମରିନ ଥିଲେ ସୁଦ୍ଧା ଭାରତୀୟ ସବମରିନକୁ ଟେକ୍ନିକାଲି ଏଜ୍ ମିଳିସାରିଛି। ପାକିସ୍ତାନୀ ସବମରିନ ମୁଖ୍ୟ ରୂପେ ଡିଜେଲ ଇଲେକ୍ଟ୍ରିକ ଅଟେ। ଏଥିରେ ନାଭାଲ ଫାୟାର ପାୱାର ଭାରତୀୟ ସବମରିନ ଠାରୁ ବହୁତ କମ ରହିଛି। ଏହାଛଡ଼ା ଭାରତରେ ପରମାଣୁ ବୁଡ଼ାଜାହାଜ ଥିବା ବେଳେ ପାକିସ୍ତାନରେ ଗୋଟିଏ ବି ପରମାଣୁ ବୁଡ଼ାଜାହାଜ ନାହିଁ, ଯାହାଫଳରେ ପାକିସ୍ତାନୀ ନୌସେନାକୁ ମାତ୍ର କିଛି ମିନିଟରେ ବର୍ବାଦ କରାଯାଇପାରେ। ଆକର୍ଡିଂ ଟୁ my opinion, Pakistani ନୌସେନାକୁ ଭାରତୀୟ ନୌସେନା ସହିତ ତୁଳନା କରାଯାଇ ନପାରେ। ଭାରତୀୟ ନୌସେନା ପାକିସ୍ତାନୀ ନୌସେନା ଠାରୁ 10 ଗୁଣ ଅଧିକ ଶକ୍ତିଶାଳୀ ଅଟେ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଭାରତୀୟ ନୌସେନାକୁ କେତେ ସଂଖ୍ୟାରେ ସବମରିନର ଆବଶ୍ୟକ ରହିଛି? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ support please. Jay Hind. Thanks for watching.